ମହାନଦୀ ବିବାଦରେ ନୂଆ ଟ୍ୱିଷ୍ଟ। ଛତିଶଗଡ଼ର ବେଆଇନ ବ୍ୟାରେଜକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଧରିଥିବାର ତଥ୍ୟ ରଖି ଆଜି ଉଭୟ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି ବିଜେଡି। ଏ ପ୍ରମାଣକୁ ସୁପ୍ରିମକୋର୍ଟ ଓ ଏନ୍ଜିଟିରେ ରଖିବା ସହ ଗଡ଼କରୀଙ୍କ ଆପୋଷ ଆଲୋଚନା ନିମନ୍ତ୍ରଣକୁ ବିଜେଡି ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଏପଟେ ହୀରାକୁଦ ଓ ସମଲରୁ ରାଜ୍ୟ ସରକାର ଶିଳ୍ପକୁ କେତେ ଓ ଚାଷ ପାଇଁ କେତେ ପାଣି ଦେଉଛନ୍ତି ତାହା ସ୍ପଷ୍ଟ କରିବା ପାଇଁ ଦାବି କରିଛି ବିଜେପି।
ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ନେଇ ଏ ହେଉଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର କାରଣ ଦର୍ଶାଅ ନୋଟିସ୍। ଗତ ସେପ୍ଟେମ୍ବର 20ରେ ଛତିଶଗଡ଼ର ଜଳସମ୍ପଦ ସଚିବଙ୍କୁ ଚିଠି ଲେଖି ମନ୍ତ୍ରଣାଳୟ ପଚାରିଛି, 6ଟି ବେଆଇନ ବ୍ୟାରେଜ ନେଇ ଛତିଶଗଡ଼ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଓ ଓଡ଼ିଶା ସରକାରଙ୍କୁ କାହିଁକି ଜଣାଇଲା ନାହିଁ? ପରିବେଶ ଆଇନର ଉଲ୍ଲଂଘନ ପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ମଧ୍ୟ ଜବାବ ରଖିବାକୁ ଛତିଶଗଡ଼ର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିକୁ ଚିଠି ଲେଖିଛି ମନ୍ତ୍ରଣାଳୟ। ଏ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ରଖି ଉଭୟ ଛତିଶଗଡ଼ ଓ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଏପରିକି ବ୍ୟାରେଜ ନିର୍ମାଣ ବେଳେ ଜଳମଗ୍ନ ହେଉଥିବା ଅଞ୍ଚଳ ଓ ବିସ୍ଥାପିତଙ୍କ ସମ୍ପର୍କିତ ତଥ୍ୟକୁ ଗୁପ୍ତ ରଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏ ତଥ୍ୟକୁ ନେଇ ସରକାର ସୁପ୍ରିମକୋର୍ଟ ଓ ଏନ୍ଜିଟିରେ ଲଢ଼ିବେ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
କେନ୍ଦ୍ର ସରକାର ଏ ଶୋକଜ ନୋଟିସ୍ ଦେଇଛନ୍ତି, କିନ୍ତୁ Ministry of Environment and Forest clearly considers this project to be in violation of all norms. Central government, by allowing this project to go ahead, has been party to the fraud and party to the illegality.
କେନ୍ଦ୍ର ସମ୍ବିଧାନକୁ ନ ମାନି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିବା ସହ ଗଡ଼କରୀ ଦେଇଥିବା ଆଲୋଚନା ପ୍ରସ୍ତାବକୁ ମଧ୍ୟ ବିଜେଡି ପ୍ରତ୍ୟାଖ୍ୟାନ କରିଛି। ଛତିଶଗଡ଼ର ନିର୍ବାଚନ ପାଇଁ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ବିଳମ୍ବ କରି କେନ୍ଦ୍ର ଚକ୍ରାନ୍ତ କରୁଛି ବୋଲି ମଧ୍ୟ ଦଳ ଅଭିଯୋଗ ଆଣିଛି। ଏପଟେ ବିଜେପି ଏସବୁ ଅଭିଯୋଗର ଜବାବ ରଖିବା ସହ ଓଡ଼ିଶା ସରକାର ହୀରାକୁଦ ଓ ସମଲ ବ୍ୟାରେଜରୁ କେତେ ଶିଳ୍ପ ସଂସ୍ଥାକୁ କେତେ ପାଣି ଦେଉଛନ୍ତି ତାର ହିସାବ ମାଗିଛି। ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରିବାକୁ ବିଜେଡି ଚାହୁଁଛି ବୋଲି ମଧ୍ୟ ପାଲଟା ଅଭିଯୋଗ ଆଣିଛି ବିଜେପି।
ସେଇ କଥା ଉମା ଭାରତୀଜୀ କହିଥିଲେ, ମୁଖ୍ୟମନ୍ତ୍ରୀ ଗଲେ, ତ୍ରିପାକ୍ଷିକ ଆଲୋଚନା ହେଲା, ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା ହେଲା। କେବଳ ଏ କଥାକୁ ଡିଲି ଡାଇଲିଂ କରି ଘୁଞ୍ଚେଇବା ପାଇଁ ଇଏ ଆଉ ଗୋଟେ ଆଳ ନେଉଛନ୍ତି, ଯେଉଁଟାକି ତାର ବର୍ତ୍ତମାନ ସେଟାର ରେଲିଭେନ୍ସ ନାହିଁ।
ହୀରାକୁଦ ଆଉ ସମଲ ବ୍ୟାରେଜରୁ କେଉଁ କେଉଁ ଶିଳ୍ପକୁ କେତେ ପାଣି ଦେଉଛନ୍ତି ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଇଏ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହାନଦୀକୁ ସମସ୍ୟା କରୁଛନ୍ତି, ସମାଧାନ ଚାହୁଁନାହାନ୍ତି।
ମହାନଦୀ ମାମଲାରେ ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଅଛି। ତା ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଗଡ଼କରୀ ଦେଇଥିବା ଆଲୋଚନା ପ୍ରସ୍ତାବକୁ ରାଜ୍ୟ ଅଗ୍ରାହ୍ୟ କରିଦେଇଥିବା ବେଳେ ଏବେ ନଜର ମହାନଦୀ ବିବାଦ ଆଗକୁ କେତେ ଗୋଳିଆ ହେଉଛି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।